ଏବେ ଯାଏଁ ଏଲିଏନ୍ସ ଦେଖିଲେଣି କି? ଏଭଳି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ବିଭିନ୍ନ ସମୟରେ ଏଲିଏନ୍ସଙ୍କୁ ନେଇ ବୈଜ୍ଞାନିକଙ୍କ ଭିନ୍ନ ମତ ଦେଖିବାକୁ ମିଳେ। କିନ୍ତୁ ମିଳିଥିବା ଏକ ରିପୋର୍ଟ ଅନୁସାରେ ନିଜର ବିକାଶ ଏଲିୟନକୁ ମୃତ୍ୟୁ ମୁଖରେ ପକାଉଛି। ଆମ ଛାୟାପଥ ମିଲ୍କୱେରେ ଏଲିଏନ୍ସ ରହିଥାଇ ପାରନ୍ତି, କିନ୍ତୁ ସେମାନଙ୍କର ପ୍ରଯୁକ୍ତିବିଦ୍ୟା ହିଁ ତାଙ୍କ ପାଇଁ ଘାତକ ସାଜିଥିବା ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନିଜ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କାରଣରୁ ମୃତ୍ୟୁବରଣ କରୁଥିବା ଏଲିଏନ୍ସଙ୍କ ମୃତଦେହ ମିଲ୍କୱେରେ ଅଧିକ ମାତ୍ରାରେ ଥିବା ନେଇ ମଧ୍ୟ ବୈଜ୍ଞାନିକମାନେ ଦାବି କରିଛନ୍ତି। ନାସାର Jet Propulsion Laboratory, California Institute of Technology ଓ ସାଣ୍ଟିଆଗୋ ହାଇସ୍କୁଲର ମିଳିତ ଉଦ୍ୟମରେ 1961 ଡ୍ରେକ୍ ଇକ୍ୱେସନର ବିକଶିତ କରିଛନ୍ତି। ଏହା ସାହାଯ୍ୟରେ ମିଲ୍କୱେରେ ଥିବା ଆକ୍ଟିଭ ଓ କମ୍ୟୁନିକେଟିଭ ଏଲିଏନ୍ସଙ୍କ ସଂଖ୍ୟା ଜାଣିହେବ। ବିଶେଷଜ୍ଞମାନେ ଏହି ସମୀକରଣ ଗ୍ରହ ବାହାରେ ଥିବା ଚତୁର ଜୀବନ ସମ୍ପର୍କରେ ଜାଣିବାକୁ ବ୍ୟବହାର କରୁଛନ୍ତି। ତେବେ ଏହି ସମୀକରଣ ସାହାଯ୍ୟରେ ଛାୟାପଥ ମିଲ୍କୱେ ସୃଷ୍ଟିର 8 ବିଲିୟନ ବର୍ଷ ପରେ ଏଲିଏନ୍ସ ସେଠାରେ ବାସ କରୁଥିବା ଜାଣିବାକୁ ପାଇଛନ୍ତି ବୈଜ୍ଞାନିକ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଦ୍ରୁତ ଅଗ୍ରଗତି ଏଲିଏନ୍ସଙ୍କୁ ଧ୍ୱଂସାଭିମୁଖୀ କରିଥିବା ଜଣାପଡ଼ିଛି, ଯେଉଁଥିପାଇଁ ମଣିଷ ଏବେ ଯାଏଁ ଏଲିଏନ୍ସଙ୍କ ସଂସ୍ପର୍ଶରେ ଆସିପାରି ନାହାନ୍ତି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।